ଆହେ ଦୀନବନ୍ଧୁ
ହେ।
ତୋ ମେସିନି ଦେଖ।
ଯଦୁକୁଳ ଇନ୍ଦୁ ସିନ୍ଧୁ ସୁତା ହୃଦ ଚନ୍ଦନ, ସିନ୍ଧୁ ସୁତା ହୃଦ ଚନ୍ଦନ,
ଚନ୍ଦନ।
ଆହେ ଦୀନ
ନବନ୍ଧୁ
ସିନ୍ଧୁ
ଚନ୍ଦନ ସିନ୍ଧୁ ସୁତା ଚନ୍ଦନ
ବୃନ୍ଦାବନ ଶଶୀ ଚନ୍ଦନ ତୁଳସୀ,
ତୁଳସୀ ବୃନ୍ଦାବନ ତୁଳସୀ ତୁଳସୀ
ବୃନ୍ଦାବନ ଶଶୀ ଚନ୍ଦନ ତୁଳସୀ,
ତୁଳସୀ ବୃନ୍ଦାବନ ତୁଳସୀ।
ମୟୂର ଚନ୍ଦ୍ରିକା
ମନ୍ଦାର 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 ଗିରିଧାରୀ ନନ୍ଦ ନନ୍ଦନ
ମନ୍ଦାର
ମନ୍ଦାର ମନ୍ଦାର ଗିରିଧାରୀ ନନ୍ଦ ନନ୍ଦନ।
ଖଣ୍ଡିତ ପଦାର ବିନ୍ଦରେ
ଜୁହାର ଖଣ୍ଡେ ପଦାର ବିନ୍ଦରେ ଜୁହାର
ବୃନ୍ଦ ବୃନ୍ଦ ଭକ୍ତ
ନନ୍ଦନ ନନ୍ଦର ମନ୍ଦର ମନ୍ଦର ଗିରିଧାରୀ ନନ୍ଦ ନନ୍ଦନ।
ଆହା ମନ୍ଦର
ଗୋଟେ ବମ୍ବ ପଇଲା।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ।
ହଂ।
ବସ
ଜଗନ୍ନାଥ
ରହ।
ୟତେ ନମ।
ବାପାରେ, ସମୟ ସ୍ୱଳ୍ପ, ବିଳମ୍ବିତ ରାତ୍ର,
କଣ ଜଗନ୍ନାଥ ଏତେ
କହୁନୁ ଜୋରେ ଜୋରେ କହ,
ସହଜେ ମହୁଳିଲା ସଭା।
କି?
ଧନରେ
ଜୋରେ କହ, ସେ ଜୋରେ କହ।
କେରିକେଚର ନ କରି
ହଁ ହଁ, କଣ ହେଲା?
ଆଚ୍ଛା ଭାଇ, ଏରା ସବୁ କଣ ଓଦା ହେଇଛି?
ଏ ଓଦା ହେଇଛି।
ଆଉ କେମିତି କଣ ବସିବା
କୋଉଠି
ଇରେ, ଇଏ ତ ଛାତ ମଞ୍ଚ ତଳ ଓଦା କେମିତି ହେଲା କିରେ?
କେଜାଣି, କଣ ଅସୁବିଧା ହେଇଛି?
ପାଲା ବାଲା ଏକ କରି ପକେଇଛନ୍ତି କି?
ଏଇ ନାଇଁ,
ରହ, ଆଉ କିଛି।
କଣ କହନ ପାଲା
ଆରେ କିଏ ପାଣି ପିଇବୁ ଟିକେ ଢାଳି ହେଇଥିବ, ଏତେ କଥା କହୁଛ।
ରହ।
ପାଣି ଢଳା ହେଇଛି।
ଆରେ ତମରି ଭାଇ ଭଉଣୀଟି ରୁହ, ଆଉ ମୋରି ଛୁଆ, ସବୁ ମୋରି ଛୁଆ।
ତମେ ଜଗୁଛ, ଆଉ ତମ ସାଙ୍ଗରେ ଆମେ ଆସିବୁନି।
ହଉ, ସର୍ବଂ ସ୍ୱାହା
ହଁ ହଁ, ବସ ବସ।
ସ୍ୱାହା।
ଏଇ ଗୋଟେ କଥା।
ହଁ,
ବସ ବସ ବାପାରେ।
ନା ମଉସା ଠିକ ଅଛି।
ପାଲା ଯଜ୍ଞର
ନା, ଆମ ମଉସା ଠିକ ଅଛନ୍ତି।
ଆଜି ହଉଛି ଅନ୍ତିମ ରଜନୀ, ଆମମାନଙ୍କ ପାଇଁ ଦ୍ୱିତୀୟ ସ୍ତବକ।
ହଁ।
ଦ୍ୱିତୀୟ ସୋପାନ ବା ବିଦାୟ ରଜନୀ।
ରଜନୀ।
ଏଇ ବିଦାୟ ରଜନୀରେ ସର୍ବପ୍ରଥମେ ନାରାୟଣ ସ୍ୱରୂପ ମୋ ବାପା ମାନଙ୍କର ପଦାର ବିନ୍ଦରେ, ଲକ୍ଷ୍ମୀ ସ୍ୱରୂପିଣୀ ମୋ ସୀମନ୍ତିନୀ ମା ମାନଙ୍କର ପଦାର ବିନ୍ଦରେ, ମା ଆପଣଙ୍କର ଭାଗବତ ନ୍ୟାୟରେ ସକଳ ଘଣ୍ଟେ ନାରାୟଣ ସ୍ୱରୂପ ଆବାଳ ବୃଦ୍ଧବନିତାଙ୍କର ପଦାର ବିନ୍ଦରେ ଇଏ ଦିନାଦିନ ଅକିଞ୍ଚନା ଇଏ ସାମଲ ଝିଅର ଭକ୍ତିପୂତ ପ୍ରଣାମ।
ହଁ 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 ହଁ, ବାସ୍, ପ୍ରଣାମ।
ଏ ଗ୍ରାମର ଇଷ୍ଟ ଦେବୀ ଗ୍ରାମଦେବତୀ ମା କୋଚଳେଇ ଦେବୀଙ୍କର ପଦାର ବିନ୍ଦରେ, ଝଙ୍କଡ଼ବାସିନୀ ମା ଶାରଳା ଦେବୀଙ୍କର ପଦାର ବିନ୍ଦରେ, ସମ୍ମୁଖରେ ବିରାଜମାନ ବିଘ୍ନରାଜଙ୍କର ପଦାର ବିନ୍ଦରେ ଶତକୋଟି ପ୍ରଣାମ।
ହଁ, ପ୍ରଣାମ।
ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକଙ୍କର ପଦାର ବିନ୍ଦରେ ଅନନ୍ତ କୋଟି ଦଣ୍ଡବତ।
ଦଣ୍ଡ।
ବଳିରେ
ହଁ,
କରୁଛି ଦେଖେ।
ଆଜି ତ ଅନ୍ତିମ ରଜନୀ, ତେଣୁ ମିଳନର ପର୍ବ।
ଆରେ ମିଳନର ପର୍ବ ଆଜି କଣ ହୋଲି ହଉଛି କି?
ମିଳନର ପର୍ବରେ କାହାକୁ କିଛି କହିବା ବିଧେୟ ନୁହେଁ।
ନା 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 ନା।
ତଥାପି ମିଳନର ପର୍ବରେ ଭଉଣୀ ମୋର ତିନୋଟି ପ୍ରଶ୍ନ ଛାଡ଼ି ଯାଇଛନ୍ତି।
ଆଜ୍ଞା ଆଜ୍ଞା।
ଫାଷ୍ଟ ଶୁଣିଲି ଦୁଇଟି, ଶେଷ ପର୍ଯ୍ୟାୟରେ ମୋ ଭଉଣୀ ଜଣେ ଆସିଥିଲେ ବୋଲି ଶୁଣିପାରିଲିନି, ଖାଲି ଶେଷରେ ଶୁଣିଲି ତିନୋଟି ବୋଲି।
ପୁଣି ତିନୋଟି।
ହଉ ହଉ ଭଉଣୀ, ମୈତ୍ର ମୋର ପାଲା ଗାଇ ଆସିଲ।
ହଁ ହଁ ହଁ,
ମୈତ୍ର କହିଲା ଯଦି ପ୍ରଥମ ରାତ୍ରରେ ମୁଁ ବାଦି ପାଲା କରିଥାନ୍ତି ତମେ ଏ ସ୍ଥାନରେ ଆଉ ନଥାନ୍ତ।
ବାସ୍, ନଥାନ୍ତ।
ଇଏ କାହାକୁ କୁହାଯାଉଛି? ନିଜକୁ ନିଜେ କୁହାଯାଉଛି ନା ମତେ କହୁଛନ୍ତି? ମୁଁ ଟିକେ ଦ୍ୱନ୍ଦ୍ୱରେ ପଡ଼ିଲି।
ହଁ ହଁ ହଁ,
ଏଇ ସାର୍ ହସିଲେ।
ମୁଁ ଅଛି ଏ ରହ, ମତେ ଝିଅ ପିଲା ହସା ଆସେ ନା, ମୁଁ ଯେମିତି ହସା ଆସି ହସିବି ନା ରହ।
ର ର ର,
ମୁଁ ଅଛି କଂସାରୀ ଘରର ପାଲା, କଂସାରୀ ଘର ପାରାକୁ ଇଏ କୁଲା ଢାଉଁ ଢାଉଁ ଶୋଭା ପାଉନି।
ପାରା। ନାଇଁ ନାଇଁ ନାଇଁ।
ନାଇଁ,
ଏ 30ଟା ଜିଲ୍ଲାରେ ଅନେକ ଗାୟିକା ମା ଭଉଣୀ ଥିଲାବେଳେ ମୈତ୍ର ମୋର ଦୁଇ ଗାୟିକାଙ୍କ କଥା କହିଲେ, କେବଳ ସେଇ ଦୁଇ ଗାୟିକାଙ୍କୁ ଚିହ୍ନିଛି, ଆଉ କାହାକୁ ଚିହ୍ନିନ, ସେଇଥିପାଇଁ ମତେ ଚିହ୍ନି ପାରିନ।
ହଁ ହଁ, ବାସ୍, ହଁ ହଁ ହଁ, ଆଉ ସବୁକୁ ତ
ଆଉ ସେ ଯେତିକି ବାଟ ଯାଇଛନ୍ତି କହିବେ ନା ଆଉ।
ସେଇ ଦୁଇ ଭିତରେ ମୈତ୍ର ମୋର ରହିଯାଇଛନ୍ତି। ତେବେ ଯାହା ହଉ ନା କାହିଁକି, କଳା ଇଏ ହେଉଛି ବିଦଗ୍ଧ କଳା, ପାଣ୍ଡିତ୍ୟ କଳା, ଶ୍ରେଷ୍ଠ କଳା।
ହଁ ହଁ ହଁ
ସମସ୍ତଙ୍କ ଦେହରେ କଳା ରହିବନି, ଇଏ ହେଉଛି ଐଶ୍ୱରିକ ଶକ୍ତି ବିଭୁଙ୍କର ଦାନ
ନାଇଁ ନାଇଁ ନାଇଁ
ହଁ ହଁ,
ନାଇଁ କି? ସ୍ୱର୍ଗର ଗନ୍ଧର୍ବୀ ମାନେ ମର୍ତ୍ତ୍ୟପୁରକୁ ଧାବନ କରିଛନ୍ତି
ଦିଦି,
ବାସ୍,
ନାଇଁ କି? ତେଣୁ ଭଉଣୀଙ୍କର ଆଗାମୀ ଜୀବନ ଉଜ୍ଜଳମୟ ମୁଁ ମୈତ୍ର ହିସାବରେ କାମନା କରୁଛି।
ହଁ ବାସ୍,
ଯାହା କହିଲେ ମୁଁ ଦେହକୁ ନଉନି, କାହିଁକି ନା ପଲ୍ଲୀ କବି ନନ୍ଦକିଶୋର ବଳ କହିଲେ, ତାହେଲେ କ୍ଷମା ଦେଲେ ଝିଅ,
କଣ କହିଲେ?
ଯ ଯ,
ଯା ଯା,
ଇଏ କ୍ଷମା ତ ମିଳାଇ,
ଆରେ କ୍ଷମା ଦେଲେ
କ୍ଷମା ତ ମିଳେ।
କ୍ଷମା ତ ମିଳାଇ, କ୍ଷମାରେ ନଧା ଏ ଅଙ୍ଗ,
ଧୀରେ ହୋ
କ୍ଷମାରେ ନଧା ଏ ଅଙ୍ଗ, କ୍ଷମା ଦାଦା ଆଉ କ୍ଷମାର ଗ୍ରହୀତା,
କ୍ଷମା ଦାତା କ୍ଷମାର ଗ୍ରହୀତା
ଏ ଦୁଏ ନବ ନବ
ଧୀରେ ହୋ